ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବିଜ୍ଞାନର ଉପକାରିତା ଓ ଅପକାରିତା ଉପରେ ଏକ ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଉପକ୍ରମ। ବର୍ତ୍ତମାନ ଯୁଗକୁ ବିଜ୍ଞାନର ଯୁଗ ବୋଲି କୁହାଯାଇଛି। ଶିଳ୍ପ ବିପ୍ଳବ ଠାରୁ ଏହି ଯୁଗର ଆରମ୍ଭ। ଶିଳ୍ପ ବିପ୍ଳବ ପରେ ଅନେକ ନୂଆ କଳକାରଖାନା ସ୍ଥାପିତ ହେଲା। ଶିଳ୍ପଜାତ ଦ୍ରବ୍ୟ ପ୍ରତି ଲୋକମାନଙ୍କର ଆଗ୍ରହ ବୃଦ୍ଧି ପାଇଲା। ଦେଶରେ ମିଳୁଥିବା କଞ୍ଚାମାଲର ବ୍ୟବହାର ହୋଇପାରିଲା। ଲୋକମାନେ କଠିନ ପରିଶ୍ରମ କରି ଯେଉଁ କାର୍ଯ୍ୟକୁ ଅଧିକ ସମୟରେ କରିପାରୁଥିଲେ, ସେହି କାମ କମ୍ ସମୟରେ ସହଜରେ ହୋଇପାରିଲା। ହାତ ତିଆରି ଜିନିଷ ଯେଉଁ ପରିମାଣରେ ଉତ୍ପାଦିତ ହେଉଥିଲା, କଳକାରଖାନାରେ ତାହାଠାରୁ ଅଧିକ ଜିନିଷ ତିଆରି ହୋଇପାରିଲା। ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ନିର୍ମିତ ହେବା ପରେ ବିଭିନ୍ନ ପ୍ରକାର ସୌଖିନ ଦ୍ରବ୍ୟ ମଧ୍ୟ ନିର୍ମାଣ କରାଯାଇ ମନୁଷ୍ୟ ଜୀବନକୁ ଅଧିକ ସମ୍ଭୋଗମୟ କରାଯାଇପାରିଲା। ବିଜ୍ଞାନର ଅବଦାନ ସବୁ ଲୋକଙ୍କ ପାଖରେ ପହଞ୍ଚିବାରୁ ଏହାକୁ ବିଜ୍ଞାନ ଯୁଗ ବୋଲି କୁହାଗଲା। ଉପକାରିତା। ବିଜ୍ଞାନ ଆମର ବିଶେଷ ଉପକାର ସାଧନ କରୁଛି। ଏହିସବୁ ଉପକାରକୁ ଆମେ ବିଭିନ୍ନ ବିଭାଗ କରି ଆଲୋଚନା କରିପାରିବା। ଖାଦ୍ୟ। ମନୁଷ୍ୟର ଯେଉଁ ସବୁ ସର୍ବନିମ୍ନ ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟରେ ଖାଦ୍ୟ ଅନ୍ୟତମ। ପୃଥିବୀର ଲୋକସଂଖ୍ୟା ପୂର୍ବେ ଯାହା ଥିଲା, ବର୍ତ୍ତମାନ ତାହା ଯଥେଷ୍ଟ ବଢ଼ିଯାଇଛି। 2021 ମସିହା ସୁଦ୍ଧା ଭାରତର ଲୋକସଂଖ୍ୟା ପ୍ରାୟ 130 କୋଟି ହେବ। ବର୍ଦ୍ଧନଶୀଳ ଜନସଂଖ୍ୟାର ମୁକାବିଲା ପାଇଁ ଆମକୁ ଖାଦ୍ୟ ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ବୈଜ୍ଞାନିକମାନେ ଏ ଦିଗରେ ଆମକୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି। କୃଷି ବିଜ୍ଞାନୀମାନେ ଏ ଦିଗରେ ଆମ୍ଭମାନଙ୍କର ନମସ୍ୟ। ଉନ୍ନତ ବିହନ, କୃତ୍ରିମ ସାରର ପ୍ରୟୋଗ, କୀଟନାଶ ଦ୍ରବ୍ୟର ବ୍ୟବହାର, ନଦୀବନ୍ଧ ଯୋଜନା ଦ୍ୱାରା ଜଳର ସଦ୍ବ୍ୟବହାର ଇତ୍ୟାଦି ଫଳରେ ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ ହୋଇପାରୁଛି। ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରାଯାଇ ଖାଦ୍ୟର ଅଭାବ ପୂରଣ କରାଯାଉଛି। ଗୋପାଳନ, କୁକୁଡ଼ା ଚାଷ ମଧ୍ୟ ଆଜିକାଲି ବୈଜ୍ଞାନିକ ପ୍ରଣାଳୀରେ କରାଯାଉଛି। ଏବେ ଯେଉଁ ଯନ୍ତ୍ର ଗାଈ ଉଦ୍ଭାବନ କରାଯାଇଛି, ତାହା ବିଜ୍ଞାନର ଏକ ବିସ୍ମୟକର ପଦକ୍ଷେପ। ଏହି ଗାଈ ଦୈନିକ 500 ଲିଟର କ୍ଷୀର ଦେଇପାରୁଛି ଏବଂ ଏହି କ୍ଷୀର ଅନେକ ପରିମାଣରେ ପ୍ରାକୃତିକ କ୍ଷୀରଠାରୁ କୌଣସି ଗୁଣରେ କମ୍ ନୁହେଁ। ବିଭିନ୍ନ ପ୍ରକାର ସାମୁଦ୍ରିକ ଉଦ୍ଭିଦରୁ ମଧ୍ୟ ନୂତନ ପ୍ରଣାଳୀରେ ଖାଦ୍ୟ ଉତ୍ପାଦନ କରାଯାଉଛି। ପନିପରିବା ଚାଷ ବିଜ୍ଞାନ ପ୍ରଣାଳୀରେ କରାଯାଉଛି ଏବଂ ଶୀତଳ ଭଣ୍ଡାରମାନଙ୍କରେ ରଖାଯାଉଛି। ଫଳରେ ପରିବା ଆଜିକାଲି ଆଉ ଋତୁକାଳୀନ ହେଉନାହିଁ। ବର୍ଷର ସବୁ ସମୟରେ ସବୁ ପ୍ରକାର ପରିବା ମିଳୁଛି। ଯନ୍ତ୍ର ସାହାଯ୍ୟରେ ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ତିଆରି କରିବା ପାଇଁ ଉଦ୍ୟମ କରାହେଉଛି। ବସ୍ତ୍ର। ବସ୍ତ୍ର ମନୁଷ୍ୟର ଏକ ସର୍ବନିମ୍ନ ଆବଶ୍ୟକତା। ପୂର୍ବେ ଲୋକମାନେ ଗଛର ବକଳ ପିନ୍ଧୁଥିଲେ, କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ବସ୍ତ୍ର ମିଳୁଛି। ସେଗୁଡ଼ିକ ମଧ୍ୟରେ ଟେରେଲିନ୍, ନାଇଲନ୍ ଇତ୍ୟାଦି ପ୍ରଧାନ। ଯନ୍ତ୍ରଶିଳ୍ପର ପ୍ରସାର ଫଳରେ ବହୁ ଲୁଗାକଳ ଦେଶରେ ସ୍ଥାପିତ ହୋଇ ଲୋକମାନଙ୍କର ବସ୍ତ୍ର ସମସ୍ୟାର ସମାଧାନ କରିପାରୁଛି। ଝୋଟ, କପା, ତୁତ ପ୍ରଭୃତି ଚାଷ ଆଜିକାଲି ବେଶୀ ହେଉଛି ଏବଂ ଏହିସବୁ ଚାଷକୁ ବାଣିଜ୍ୟିକ କୃଷି ବୋଲି ନାମିତ କରାଯାଇଛି। ବାସଗୃହ। ବାସଗୃହ ନିର୍ମାଣ ପାଇଁ ବିଜ୍ଞାନର ଯଥେଷ୍ଟ ଦାନ ରହିଛି। ଲୁହା ଓ ସିମେଣ୍ଟ ସାହାଯ୍ୟରେ ବଡ଼ ବଡ଼ କୋଠାଘର ନିର୍ମାଣ ସମ୍ଭବ ହେଉଛି। ବଣ ଜଙ୍ଗଲର ପଥର କୋଡ଼ରରେ ବାସ କରୁଥିବା ମନୁଷ୍ୟ ଆଜି ସୁନ୍ଦର ଶୀତତାପ ନିୟନ୍ତ୍ରିତ ପ୍ରାସାଦରେ ରହିପାରୁଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପାଇଁ ବିଜ୍ଞାନର ଦାନ ସର୍ବାଧିକ। ବର୍ତ୍ତମାନ ବିଭିନ୍ନ ଦେଶରେ ଲୋକମାନଙ୍କର ଆୟୁକାଳ ବୃଦ୍ଧି ପାଇଛି। ଶିଶୁ ମୃତ୍ୟୁହାର ପ୍ରାୟ କମିଗଲାଣି। ପ୍ରତ୍ୟେକ ପ୍ରକାର ରୋଗ ପାଇଁ ଔଷଧ ବାହାରିଛି। ମନୁଷ୍ୟର ଚକ୍ଷୁ, ହୃତ୍ପିଣ୍ଡ, ଫୁସ୍ଫୁସ୍, ମୂତ୍ରାଶୟ ଆଦି ମୂଲ୍ୟବାନ ଅଙ୍ଗକୁ ଗୋଟିଏ ଲୋକ ଦେହରୁ ନିଆଯାଇ ଅନ୍ୟ ଲୋକଠାରେ ରୋପଣ କରାଯାଉଛି। ମନୁଷ୍ୟକୁ ଅମର କରିବା ପାଇଁ ବୈଜ୍ଞାନିକମାନେ ଉଦ୍ୟମ କରୁଛନ୍ତି। ସ୍ୱାସ୍ଥ୍ୟ ପାଇଁ ଆଜି ସମସ୍ତେ ଯତ୍ନଶୀଳ। ସୁରକ୍ଷା। ଦେଶର ସୁରକ୍ଷା ପାଇଁ ବୈଜ୍ଞାନିକମାନେ ନାନା ପ୍ରକାର ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର, ବିଭିନ୍ନ ପ୍ରକାର ବୋମା ଉଦ୍ଭାବନ କରିଛନ୍ତି। ଉଡ଼ାଜାହାଜକୁ ଦେଶ ରକ୍ଷା ପାଇଁ ବ୍ୟବହାର କରାଯାଉଛି। ପ୍ରଥମ ପୃଥିବୀ ମହାସମର, ଦ୍ୱିତୀୟ ପୃଥିବୀ ମହାସମର, ଭିଏତନାମ ଯୁଦ୍ଧ, କୋରିଆ ଯୁଦ୍ଧ, ଫକଲ୍ୟାଣ୍ଡ ଯୁଦ୍ଧ ଏବଂ ଖୁବ୍ ନିକଟରେ ହୋଇଥିବା ଇରାକ ଯୁଦ୍ଧ କଥା ଶୁଣିଲେ ମନେହେବ ଯେ ଆମ ପୃଥିବୀ କିପରି ଅସ୍ତ୍ରରେ ଭରପୁର ହୋଇଯାଇଛି। ଯାତାୟାତ। ଯାତାୟାତ କରିବା ପାଇଁ ସ୍ଥଳପଥ, ଜଳପଥ ଓ ଆକାଶପଥ ଲାଗି ବିଭିନ୍ନ ପ୍ରକାର ଯାନ ବ୍ୟବହାର କରାଯାଉଛି। ମହାକାଶ ଯାନରେ ଗ୍ରହ ଗ୍ରହାନ୍ତରକୁ ଯାତ୍ରା କରିବା ସମ୍ଭବ ହେଉଛି।
କ୍ଷିପ୍ର ଗତିରେ ଯିବା ଆସିବା ପାଇଁ ଯାନମାନ ବାହାରିଥିବାରୁ ପୃଥିବୀ ସଙ୍କୁଚିତ ହେଉଛି ବୋଲି କୁହାଯାଉଛି। ରାସ୍ତାଘାଟକୁ ଏବେ ଜୀବନରେଖା ବୋଲି କୁହାଗଲାଣି। ଦୂର ଦେଶରୁ ଔଷଧ ଆଣି ରୋଗୀକୁ ଭଲ କରିବା ସମ୍ଭବ ହେଉଛି। ଚିତ୍ତ ବିନୋଦନ। ଚିତ୍ତ ବିନୋଦନ ପାଇଁ ରେଡ଼ିଓ, ଟେଲିଭିଜନ ଆଦିର ଉଦ୍ଭାବନ ଏ ଯୁଗର ଏକ ବିସ୍ମୟ। ଆମେ ଘରେ ବସି ଦୂରରେ ଥିବା ବନ୍ଧୁଙ୍କ ସହିତ ଟେଲିଫୋନ୍ ଯୋଗେ କଥାବାର୍ତ୍ତା କରିପାରୁଛେ। ଘରେ ବସି ଟେଲିଫୋନ୍ ଦ୍ୱାରା ଦୂର ଦେଶର କଥା ଶୁଣିପାରୁଛେ ଓ ଦେଖିପାରୁଛେ। ଜଣେ ଲୋକର କଥାକୁ ଆମେ କ୍ୟାସେଟ୍ ଦ୍ୱାରା ସାଇତି ରଖି ପରବର୍ତ୍ତୀ ସମୟରେ ଶୁଣିପାରୁଛେ। ଅପକାରିତା। ବିଜ୍ଞାନର ଏହିପରି ଅନେକ ଉପକାର ଥିଲେ ମଧ୍ୟ ଅପକାର ବି ଅଛି। ଏହି ଅପକାର ପାଇଁ ବିଜ୍ଞାନ ଦାୟୀ ନୁହେଁ, ତାକୁ ବ୍ୟବହାର କରୁଥିବା ଲୋକ ହିଁ ଦାୟୀ। ବିଶେଷତଃ ଯୁଦ୍ଧ ବିଜ୍ଞାନର ଅଗ୍ରଗତି ଫଳରେ ଯେଉଁ ମାରଣାସ୍ତ୍ରମାନ ବାହାରିଛି, ତାହା ମାନବ ସମାଜର ଅଶେଷ କ୍ଷତି କରୁଛି। କଳକାରଖାନାର ବୃଦ୍ଧି ଫଳରେ ପରିବେଶ ଦୂଷିତ ହେଉଛି। ଟେଲିଭିଜନର ବହୁଳ ବ୍ୟବହାର ଫଳରେ ସମୟର ଅପଚୟ ଘଟୁଛି। ରାସ୍ତାରେ ବହୁ ଦୁର୍ଘଟଣା ଗାଡ଼ି ମଟର ଯୋଗୁଁ ହେଉଛି। କିନ୍ତୁ ଏସବୁ ବିଜ୍ଞାନର ଅପକାର ବୋଲି କୁହାଯିବ ନାହିଁ। କମ୍ପ୍ୟୁଟର, ରୋବୋଟ ଆଜିକାଲି ଆମକୁ ଅନେକ ସାହାଯ୍ୟ କରୁଛି, କିନ୍ତୁ ଏହାର ବହୁଳ ବ୍ୟବହାର କଲେ ଆମେ ପଙ୍ଗୁ ହୋଇଯିବା। ଯନ୍ତ୍ରର ସାହାଯ୍ୟ ନେଇ ଆମେ ଅଧିକ କାମ କରିବା ସଙ୍ଗେ ସଙ୍ଗେ ସମୟକୁ ନଷ୍ଟ ନକରି ଆମେ ଅଧିକ ଉଦ୍ଭାବନ କରିବାକୁ ଚେଷ୍ଟା କରିବା। ଉପସଂହାର। ଆମ ସଭ୍ୟତାରୁ ବିଜ୍ଞାନର ଦାନକୁ ବାଦ ଦେଲେ ଆମକୁ ସେହି ପ୍ରାଗୈତିହାସିକ ଲୋକଙ୍କ ପରି ଅନୁନ୍ନତ ଅବସ୍ଥାକୁ ଫେରିଯିବାକୁ ପଡ଼ିବ। ତେଣୁ ବିଜ୍ଞାନର ଅଗ୍ରଗତିକୁ ସ୍ୱାଗତ କରିବା ଆମ ପକ୍ଷେ ଶ୍ରେୟସ୍କର। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।